ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଗୁରୁବାର ଦିନ ନିରାଡମ୍ବରପୂର୍ଣ୍ଣ ଭାବେ ବିବାହ କରିଛନ୍ତି ଭଗୱନ୍ତ। କେବଳ ହାତ ଗଣତି ଅତିଥି ଓ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଚଣ୍ଡିଗଡ଼ସ୍ଥିତ ମୁଖ୍ୟମନ୍ତ୍ରୀ ନିବାସରେ ଏହି ବିବାହ ସମ୍ପନ୍ନ ହୋଇଛି। ଭଗୱନ୍ତ ମାନଙ୍କ ଏହା ଦ୍ୱିତୀୟ ବିବାହ। ପ୍ରଥମ ପତ୍ନୀଙ୍କଠାରୁ ତାଙ୍କର ବିବାହ ବିଚ୍ଛେଦ ହେବାର ପ୍ରାୟ 7 ବର୍ଷ ପରେ ନିଜ ମାଙ୍କ ଇଚ୍ଛା ମୁତାବକ ବିବାହ କରିଛନ୍ତି ମାନ। ଭଗୱନ୍ତ ମାନଙ୍କ ବିବାହ ନେଇ ଗତ କିଛିଦିନ ହେଲା ଚର୍ଚ୍ଚା ଜୋର ଚାଲିଥିଲା, କାରଣ ମୁଖ୍ୟମନ୍ତ୍ରୀ ପଦରେ ଥିବାବେଳେ ବିବାହ କରିଛନ୍ତି ଭଗୱନ୍ତ। ପେସାରେ ଡାକ୍ତର ଗୁରପ୍ରୀତ କୌରଙ୍କ ହାତ ଧରିଛନ୍ତି ମାନ। ଗୁରପ୍ରୀତ ତାଙ୍କଠାରୁ ବୟସରେ ପ୍ରାୟ 16 ବର୍ଷ ସାନ ହେବେ। ତେବେ ମାନ ପରିବାର ସହ ଗୁରପ୍ରୀତଙ୍କ ଘନିଷ୍ଠ ସମ୍ପର୍କ ରହିଛି ଏବଂ ଭଗୱନ୍ତଙ୍କ ମା ଓ ଭଉଣୀ ହିଁ ତାଙ୍କୁ ମାନଙ୍କ ଜୀବନସାଥୀ ଭାବେ ବାଛିଛନ୍ତି, କାରଣ ମାନଙ୍କ ଦ୍ୱିତୀୟ ବିବାହ ପାଇଁ ଦୀର୍ଘ ଦିନ ଧରି ଏମାନେ ପ୍ରୟାସ ଚଳାଇଥିଲେ। ଏସବୁକୁ ନେଇ ଦେଖନ୍ତୁ ଆଜିର ସ୍ପେଶାଲ ରିପୋର୍ଟ, ମୁଖ୍ୟମନ୍ତ୍ରୀଙ୍କ ବାହାଘର। କେବଳ ରାଜନୀତି ନୁହେଁ, ବ୍ୟକ୍ତିଗତ ଜୀବନକୁ ନେଇ ବି ଚର୍ଚ୍ଚାରେ ରହୁଥିବା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବିବାହ କରିଛନ୍ତି। ଗୁରୁବାର ଦିନ ଚଣ୍ଡିଗଡ଼ସ୍ଥିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଆବାସରେ ନିକଟତମ ବନ୍ଧୁ ଓ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ବିବାହ କରିଛନ୍ତି ମାନ। ଡକ୍ଟର ଗୁରପ୍ରୀତ କୌରଙ୍କ ହାତ ଧରିଛନ୍ତି। ଭଗୱନ୍ତ ମାନଙ୍କ ଏହା ଦ୍ୱିତୀୟ ବିବାହ। ପ୍ରଥମ ବିବାହ ବିଚ୍ଛେଦ ପରେ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ପରେ ପରେ ରାଜନୀତିରେ ଦଳ ପାଇଁ ବେଶ୍ ସକ୍ରିୟ ଭୂମିକା ଗ୍ରହଣ କରିବା ପରେ ଚଳିତ ବର୍ଷ ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ବନିଛନ୍ତି ଭଗୱନ୍ତ ମାନ। ମୁଖ୍ୟମନ୍ତ୍ରୀଙ୍କ ବାହାଘର, ବିବାହ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଡକ୍ଟର ଗୁରୁପ୍ରୀତ କୌରଙ୍କ ସହ ତାଙ୍କର ବିବାହ ହୋଇଛି। ଚଣ୍ଡିଗଡ଼ସ୍ଥିତ ମୁଖ୍ୟମନ୍ତ୍ରୀ ନିବାସରେ ଏହି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମ୍ପୂର୍ଣ୍ଣ ଶିଖ ରୀତିନୀତି ଅନୁସାରେ ଏହି ବିବାହ କରାଯାଇଛି। କେବଳ ନିକଟ ସମ୍ପର୍କୀୟ ଓ ହାତଗଣତି ଅତିଥିଙ୍କ ଗହଣରେ ଏହି ବାହାଘର ସମ୍ପନ୍ନ ହୋଇଯାଇଛି। ତେବେ ବିବାହ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପସ୍ଥିତ ରହି ବାପାଙ୍କ ଦାୟିତ୍ୱ ତୁଲାଇଥିଲେ। ବିବାହର ସବୁ କର୍ମ କରିଥିଲେ କେଜରିୱାଲ। ଏହି ବିବାହ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ନେତା, ମନ୍ତ୍ରୀ, କର୍ମୀ ଯୋଗ ଦେଇଥିଲେ। 48 ବର୍ଷୀୟ ମୁଖ୍ୟମନ୍ତ୍ରୀ ମାନଙ୍କ ଏହା ଦ୍ୱିତୀୟ ବିବାହ। ପୂର୍ବରୁ ଇନ୍ଦ୍ରଜିତ କୌରଙ୍କୁ ସେ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ତେବେ ଗତ 7 ବର୍ଷ ପୂର୍ବରୁ ବିବାହ ବିଚ୍ଛେଦ ହେବା ପରେ ଇନ୍ଦ୍ରଜିତ କୌର ଏବେ ଦୁଇ ସନ୍ତାନକୁ ନେଇ ଆମେରିକାରେ ରହୁଛନ୍ତି। ଭଗୱନ୍ତ ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ଦିନ ତାଙ୍କର ଦୁଇ ସନ୍ତାନ ଆମେରିକାରୁ ଚଣ୍ଡିଗଡ଼ ଆସିଥିଲେ। ଡାକ୍ତର ଗୁରପ୍ରୀତ କୌରଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ମାଙ୍କ ଇଚ୍ଛା ପୂରଣ କରିବାକୁ ଦ୍ୱିତୀୟ ବିବାହ କରିଛନ୍ତି ମାନ। ପଞ୍ଜାବ ଇତିହାସରେ ପ୍ରଥମ ଥର ପାଇଁ କୌଣସି ମୁଖ୍ୟମନ୍ତ୍ରୀ ପଦରେ ଥିବାବେଳେ ବିବାହ କରିଛନ୍ତି। 32 ବର୍ଷୀୟ ଗୁରପ୍ରୀତ କୌର ପେସାରେ ଜଣେ ଡାକ୍ତର। ଭଗୱନ୍ତ ମାନଙ୍କଠାରୁ 16 ବର୍ଷ ସାନ ଗୁରପ୍ରୀତ। ଚଣ୍ଡିଗଡ଼ସ୍ଥିତ ମୁଖ୍ୟମନ୍ତ୍ରୀ ନିବାସରେ ଏହି ବିବାହ ସମ୍ପନ୍ନ ହୋଇଛି। ବିବାହର ସବୁ ବିଧି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହୋଇଛି। ହରିୟାଣା ପିହୋବାର ବାସିନ୍ଦା ଗୁରପ୍ରୀତ କୌର ମୁଖ୍ୟମନ୍ତ୍ରୀ ମାନଙ୍କ ଭଉଣୀଙ୍କ ସାଙ୍ଗ ଗୁରପ୍ରୀତ। ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲାବେଳେ ଉପସ୍ଥିତ ଥିଲେ ଗୁରପ୍ରୀତ।
मेरे बड़े भाई पंजाब ਦੇ मानयोग मुख्यमंत्री भगवंत मान साहब की जिंदगी का एक नया चैप्टर शुरू होने जा रहा है। मेरी ओर से मान साहब को, मान साहब की पूरी फैमिली को, मान साहब की बेबे जी को, मान साहब की सिस्टर को और हमारी होने वाली भरजाई जी को, सबको बहुत बहुत मुबारक, बहुत बहुत धन्यवाद, बहुत बहुत बधाइयाँ। और हम सब बहुत खुश हैं कि एक अरसे के बाद मान साहब के घर में, मान परिवार में खुशियां फिर से लौटी हैं। उनकी बेबे जी का सपना था अपने बेटे को फिर से सेटल होते देखें और आज वो सपना पूरा हुआ है, तो मैं मान साहब को बधाई देता हूं।
ଭଗୱନ୍ତ ମାନଙ୍କ ବିବାହ ନେଇ ଗତ କିଛିଦିନ ହେଲା ଚର୍ଚ୍ଚା ଜୋର ଧରିଥିଲା, କାରଣ ମୁଖ୍ୟମନ୍ତ୍ରୀ ପଦରେ ଥିବାବେଳେ ବିବାହ କରିଛନ୍ତି ଭଗୱନ୍ତ ମାନ। ଏହି ବିବାହ ଉତ୍ସବରେ ହାତଗଣତି ବନ୍ଧୁ ପରିଜନ ସାମିଲ ହୋଇଥିଲେ। ଅତି ନିରାଡମ୍ବର ଭାବେ ମୁଖ୍ୟମନ୍ତ୍ରୀ ଆବାସରେ ଏହି ବିବାହ ସମ୍ପନ୍ନ ହୋଇଛି।
ବିବାହ ବେଳେ ସିଲ୍କର ଗୋଲ୍ଡେନ୍ ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଥିଲେ ଭଗୱନ୍ତ ମାନ। ଏହାସହ ନେହେରୁ ଜ୍ୟାକେଟ୍ ଓ ହଳଦିଆ ରଙ୍ଗର ପଗଡ଼ିରେ ନଜର ଆସିଥିଲେ ମାନ। ସେହିପରି ବିବାହ ଦିନରେ ନାଲି ରଙ୍ଗର ଲେହେଙ୍ଗାରେ ନଜର ଆସିଥିଲେ ଗୁରପ୍ରୀତ କୌର। ବିବାହ ନିରାଡମ୍ବର ଭାବେ ହୋଇଥିଲେ ବି ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଖାଇବା ପାଇଁ ଭାରତୀୟଠାରୁ ଆରମ୍ଭ କରି ଇଟାଲିଆନ ଖାଦ୍ୟପେୟ ପ୍ରସ୍ତୁତ ହୋଇଥିଲା। ମେନ୍ୟୁରେ ରହିଛି ୱାଲ୍ସ salad, arugula salad, roasted vegetable salad, crispy kale, sweet potato salad, green salad, satrangi vegetable salad, raita, tandoori kulcha, palak champ, Mausami sabziyan, kadai paneer, mushroom patch, apricot kofta, kalonji aloo, ପରିବା ଫ୍ରାଏ, ଚଣା ମସଲା, ଡାଲ ମଖନି, ଜିରା ଓନିୟନ ପଲାଉ, ନବରତ୍ନ ବିରିୟାନୀ, ବୁରାନୀ ରାଇତା, ପାପଡ଼, ଚଟନି। Continental kitchen, cottage cheese stick, lasagna Siciliano, veggies in mushroom sauce, pasta, ice cream, fruit truffle, ମୁଗ ଡାଲି ହଲୱା, ଶାହି ଟୁକଡ଼ା, ଅଙ୍ଗୁରୀ rasmalai, jalebi, dry fruit rabri, gulab jamun. ମୁଖ୍ୟମନ୍ତ୍ରୀଙ୍କ ବିବାହ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ବଛା ବଛା କିଛି ବନ୍ଧୁ ପରିଜନ ସାମିଲ ହୋଇଥିଲେ। ତେବେ ତାଙ୍କ ମାଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଭଗୱନ୍ତ ମାନ ଦ୍ୱିତୀୟ ବିବାହ କରିଥିବା କୁହାଯାଉଛି। Bureau report, Kanak news. ଗୁରୁବାର ଦିନ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଡାକ୍ତର ଗୁରପ୍ରୀତ କୌରଙ୍କୁ ବିବାହ କରିଛନ୍ତି। ପ୍ରଥମ ବିବାହ ବିଚ୍ଛେଦର ପ୍ରାୟ 7 ବର୍ଷ ପରେ ନିଜ ପରିବାର ପସନ୍ଦ ମୁତାବକ ପୁଣି ଥରେ ବିବାହ କରିଛନ୍ତି ଭଗୱନ୍ତ। ତାଙ୍କ ପତ୍ନୀ ଗୁରପ୍ରୀତ କୌର ପେଶାରେ ଜଣେ ଡାକ୍ତର ଏବଂ ମାନଙ୍କ ପରିବାର ସହ ବେଶ କିଛି ବର୍ଷ ହେଲା ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି।
ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଗୁରପ୍ରୀତଙ୍କ ହାତ ଧରିଲେ ଭଗୱନ୍ତ ମାନ। ଡାକ୍ତର ଗୁରପ୍ରୀତ କୌର ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ଗୁରୁବାର ଦିନ ଏହି ବିବାହ ସମ୍ପନ୍ନ ହୋଇଛି। ଅଜଣାରୁ ହଠାତ୍ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛନ୍ତି ଡାକ୍ତର ଗୁରପ୍ରୀତ କୌର। ସେ ବର୍ତ୍ତମାନ ପଞ୍ଜାବର ମୋହାଲିରେ କାର୍ଯ୍ୟରତ ଅଛନ୍ତି। 32 ବର୍ଷୀୟ ଗୁରପ୍ରୀତଙ୍କ ମାନ ପରିବାର ସହ ବହୁ ବର୍ଷ ଧରି ଘନିଷ୍ଠ ସମ୍ପର୍କ ରହିଆସିଛି। ନିର୍ବାଚନ ବେଳେ ଭଗୱନ୍ତ ମାନଙ୍କୁ ପ୍ରଚାରରେ ସାହାଯ୍ୟ କରିଥିଲେ ଗୁରପ୍ରୀତ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ନଜର ଆସିଥିଲେ ଗୁରପ୍ରୀତ କୌର। ନଜର ପକାନ୍ତୁ କିଏ ଏହି ଗୁରପ୍ରୀତ କୌର। ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ହାତ ଧରିଲେ ଗୁରପ୍ରୀତ କୌର। ପେଶାରେ ଜଣେ ଡାକ୍ତର ଓ ସେ ବର୍ତ୍ତମାନ ପଞ୍ଜାବର ମୋହାଲିରେ କାର୍ଯ୍ୟରତ। 32 ବର୍ଷୀୟ ଗୁରପ୍ରୀତଙ୍କ ପରିବାର ସହ ମାନଙ୍କ ପରିବାରର ଘନିଷ୍ଠ ସମ୍ପର୍କ ରହିଛି। 2017ରେ ଅମ୍ବାଲାର ମହାରିଷି ମାର୍କେଣ୍ଡେଶ୍ୱର ମେଡିକାଲ କଲେଜରୁ ଡାକ୍ତରୀ ଶିକ୍ଷା ଲାଭ କରିଛନ୍ତି ଗୁରପ୍ରୀତ। ଡାକ୍ତରୀ ଶିକ୍ଷାରେ ସେ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। ନିର୍ବାଚନ ବେଳେ ଭଗୱନ୍ତ ମାନଙ୍କୁ ପ୍ରଚାରରେ ସାହାଯ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ ଗୁରପ୍ରୀତ। ହରିୟାଣାର ପୋହୱାରେ ଗୁରପ୍ରୀତଙ୍କ ନିଜ ଘର। ତାଙ୍କ ବାପା ଜଣେ କୃଷକ ଓ ମା ଜଣେ ଗୃହିଣୀ। ବାପା ହରିୟାଣା ମଦନପୁର ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ତୁଲାଇଥିଲେ। ତିନି ଭଉଣୀଙ୍କ ମଧ୍ୟରେ ଗୁରପ୍ରୀତ ସବୁଠାରୁ ସାନ। ଗୁରପ୍ରୀତଙ୍କ ଦୁଇ ବଡ଼ ଭଉଣୀ ବିଦେଶରେ ରୁହନ୍ତି। ଭଗୱନ୍ତ ମାନଙ୍କ ଭଉଣୀ ବନ୍ଧୁ ହେଉଛନ୍ତି ଗୁରପ୍ରୀତ କୌର। ଏଥିପାଇଁ ମାନ ପରିବାର ସହିତ ଗୁରପ୍ରୀତଙ୍କ ଘନିଷ୍ଠ ସମ୍ପର୍କ ରହିଥିଲା। ଏପରିକି ଭଗୱନ୍ତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବେଳେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ ଗୁରପ୍ରୀତ। ଏକ ଶିଖ ପରିବାରରୁ ଆସିଥିବା ଗୁରପ୍ରୀତ କୌରଙ୍କୁ ମାନଙ୍କ ମା ଓ ଭଉଣୀ ହିଁ ବାଛିଛନ୍ତି, କାରଣ ଉଭୟ ମାନଙ୍କ ଦ୍ୱିତୀୟ ବାହାଘର ବିଷୟରେ ଚିନ୍ତା କରୁଥିଲେ। ମୁଖ୍ୟମନ୍ତ୍ରୀ ମାନଙ୍କ ଭଉଣୀଙ୍କ ସାଙ୍ଗ ଗୁରପ୍ରୀତ। 2019ରେ ଗୁରପ୍ରୀତଙ୍କୁ ପ୍ରଥମେ ଭେଟିଥିଲେ ଭଗୱନ୍ତ ମାନ। ସେତେବେଳେ ମାନ ସଙ୍ଗରୁରରୁ ସାଂସଦ ଥିଲେ। ମାଙ୍କ ଇଚ୍ଛା ପୂରଣ କରିବାକୁ ଦ୍ୱିତୀୟ ବିବାହ କରୁଛନ୍ତି ମାନ। ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲାବେଳେ ଉପସ୍ଥିତ ଥିଲେ ଗୁରପ୍ରୀତ। ପୂର୍ବରୁ ଭଗୱନ୍ତ ମାନଙ୍କ ପରିବାରରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଗୁରପ୍ରୀତ। ପ୍ରାୟ 2 ବର୍ଷ ହେଲା ଭଗୱନ୍ତ ମାନଙ୍କ ସହ ଗୁରପ୍ରୀତଙ୍କ ବିବାହ ନେଇ କଥାବାର୍ତ୍ତା ଚାଲିଥିଲା।
ଷ୍ଟାଣ୍ଡଅପ୍ କମେଡିଆନରୁ ରାଜନେତା ବନିଥିବା ମାନଙ୍କ କମେଡିକୁ ବହୁତ ପସନ୍ଦ କରୁଥିଲେ ଗୁରପ୍ରୀତ। ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ନିର୍ଭୀକ ବିଚାରଧାରା ମଧ୍ୟ ଗୁରପ୍ରୀତଙ୍କୁ ପ୍ରଭାବିତ କରିଥିଲା। ରାଜନୀତିରେ ଯେତିକି ଚର୍ଚ୍ଚାରେ ରହିଛନ୍ତି ଭଗୱନ୍ତ ମାନ, ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ ରହିଆସିଛନ୍ତି ମାନ। Bureau report, Kanak news.
Punjab ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ପ୍ରଥମ ବିବାହ ସଫଳ ହୋଇପାରିନଥିଲା। 2014ରେ ସାଂସଦ ହେବା ପରେ ସେ ପରିବାରକୁ ସମୟ ଦେଇପାରିନଥିଲେ, ଯାହାକୁ ନେଇ ତାଙ୍କର ପ୍ରଥମ ପତ୍ନୀ ଇନ୍ଦ୍ରଜିତ କୌରଙ୍କ ସହ 2015ରେ ତାଙ୍କ ବିବାହ ବିଚ୍ଛେଦ ହୋଇଥିଲା। ପ୍ରଥମ ବିବାହରୁ ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଅଛନ୍ତି, ଯେବେ ବିଦେଶରେ ରହୁଛନ୍ତି। ଏବେ ପୁଣି ଥରେ ବିବାହ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ତେବେ ମାଙ୍କ ଇଚ୍ଛା ପୂରଣ କରିବା ପାଇଁ ସେ ଦ୍ୱିତୀୟ ବିବାହ କରିଥିବା କୁହାଯାଉଛି।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପ୍ରଥମ ବିବାହ ବିଚ୍ଛେଦର ପ୍ରାୟ 7 ବର୍ଷ ପରେ ପୁଣି ଥରେ ବିବାହ କରିଛନ୍ତି ମାନ। ପ୍ରଥମ ସ୍ତ୍ରୀ ଇନ୍ଦ୍ରପ୍ରୀତ କୌରଙ୍କ ସହ 2015ରେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। କୁହାଯାଏ, 2014ରେ ସାଂସଦ ହେବା ପରେ ଭଗୱନ୍ତ ପରିବାରକୁ ସମୟ ଦେଇପାରୁନଥିଲେ। ଫଳରେ 2015ରେ ଇନ୍ଦ୍ରପ୍ରୀତ ଓ ଭଗୱନ୍ତଙ୍କ ବିବାହ ବିଚ୍ଛେଦ ହୋଇଥିଲା।
ସକ୍ରିୟ ରାଜନୀତିରେ ଯୋଗଦେବା ପରେ ଭଗୱନ୍ତ ମାନ ଆଉ ତାଙ୍କ ପରିବାରକୁ ସମୟ ଦେଇପାରିନଥିଲେ। ଆଉ ତାଙ୍କର ପ୍ରଥମ ପତ୍ନୀ ଇନ୍ଦ୍ରପ୍ରୀତଙ୍କ ସହ ଦୂରତା ବଢ଼ିବାରେ ଲାଗିଲା। 2015ରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ଆଉ ତାପରେ ପୁଅ ଓ ଝିଅଙ୍କୁ ନେଇ ଆମେରିକା ଚାଲି ଯାଇଥିଲେ ଇନ୍ଦ୍ରପ୍ରୀତ।
ଜଣେ କମେଡିଆନ ଭାବେ ହେଉ କିମ୍ବା ଜଣେ ରାଜନେତା ଭାବେ ହେଉ, ଭଗୱନ୍ତଙ୍କୁ ସବୁବେଳେ ସହଯୋଗ କରୁଥିଲେ ପ୍ରଥମ ପତ୍ନୀ ଇନ୍ଦ୍ରପ୍ରୀତ କୌର। ଏପରିକି ରାଜନେତା ବନିବା ପରେ ଭଗୱନ୍ତଙ୍କ ପାଇଁ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରୁଥିଲେ। ତେବେ ଉଭୟଙ୍କ ଭିତରେ ଯେତେବେଳେ ଦୂରତା ବଢ଼ିବାରେ ଲାଗିଲା ଓ ବିବାହ ବିଚ୍ଛେଦ ପାଇଁ ଉଭୟ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଆପୋଷ ବୁଝାମଣାରେ ଉଭୟ ବିବାହ ବିଚ୍ଛେଦ କରିଥିଲେ। ଭଗୱନ୍ତଙ୍କ ପ୍ରଥମ ପତ୍ନୀଙ୍କ ନାଁ ଇନ୍ଦ୍ରପ୍ରୀତ କୌର। 2011ରେ ପିପୁଲ୍ସ ପାର୍ଟି ଅଫ୍ ପଞ୍ଜାବରେ ଯୋଗ ଦେଇଥିଲେ ଭଗୱନ୍ତ। ଭଗୱନ୍ତଙ୍କ ପାଇଁ ପିପୁଲ୍ସ ପାର୍ଟି ରାଲି ଓ ସଭାରେ ଯୋଗ ଦେଉଥିଲେ ଇନ୍ଦ୍ରପ୍ରୀତ। ପରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ ଭଗୱନ୍ତ ମାନ। 2014ରେ ମାନଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିଲେ ଇନ୍ଦ୍ରପ୍ରୀତ। ଆପୋଷ ବୁଝାମଣାରେ ଉଭୟଙ୍କ ବିବାହ ବିଚ୍ଛେଦ ହୋଇଥିଲା। 2015ରେ ଦୁହିଁଙ୍କ ବିବାହ ବିଚ୍ଛେଦ ହୋଇଥିଲା। 2014ରେ ସାଂସଦ ବନିଥିଲେ ଭଗୱନ୍ତ। ଏହାପରେ ପରିବାରକୁ ସମୟ ଦେଇପାରୁନଥିଲେ, ଯାହାକୁ ନେଇ ଇନ୍ଦ୍ରପ୍ରୀତଙ୍କ ସହ ଭଗୱନ୍ତଙ୍କ ଦୂରତା ବଢ଼ିବାରେ ଲାଗିଲା। 2015ରେ ବିବାହ ବିଚ୍ଛେଦ ହୋଇଥିଲା। ବିବାହ ବିଚ୍ଛେଦ ପୂର୍ବରୁ କିଛି ସର୍ତ୍ତ ରଖିଥିଲେ ଇନ୍ଦ୍ରପ୍ରୀତ। ଭଗୱନ୍ତ ମାନ ରାଜନୀତି ଓ ଭାରତ ଛାଡ଼ି ଆମେରିକାକୁ ଚାଲିଗଲେ ସେ ବିବାହ ବିଚ୍ଛେଦ ଆବେଦନ ଫେରାଇ ନେବେ ବୋଲି କହିଥିଲେ। କିନ୍ତୁ ଏଥିରେ ରାଜି ହୋଇନଥିଲେ ଭଗୱନ୍ତ ଏବଂ ପରିବାରକୁ ଛାଡ଼ି ରାଜନୀତିକୁ ବାଛିଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। 21 ବର୍ଷୀୟ ଝିଅ ସିରତ କୌର ମାନ, 17 ବର୍ଷୀୟ ପୁଅ ଦିଲସାନ ମାନ। ଦୁଇ ପିଲା ପ୍ରଥମ ପତ୍ନୀଙ୍କ ସହ ଆମେରିକାରେ ରୁହନ୍ତି।
ବିବାହ ବିଚ୍ଛେଦ ପରେ ପୁଅ ଓ ଝିଅଙ୍କ ସହ ଆମେରିକାରେ ରହୁଛନ୍ତି ଇନ୍ଦ୍ରପ୍ରୀତ। ଚଳିତ ବର୍ଷ ଭଗବାନ ମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ଶପଥ ନେଉଥିଲେ, ସେହି ସମୟରେ ତାଙ୍କର ପୁଅ ଓ ଝିଅ ଆମେରିକାରୁ ଆସି ପଞ୍ଜାବରେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ ଭଗୱନ୍ତଙ୍କ ପୁଅ ଓ ଝିଅ। ତେବେ ବିବାହ ବିଚ୍ଛେଦ ପରେ ପ୍ରଥମ ଥର ପାଇଁ ଭଗୱନ୍ତଙ୍କୁ ସାଧାରଣରେ ତାଙ୍କ ପୁଅ ଓ ଝିଅଙ୍କ ସହ ଦେଖିବାକୁ ମିଳିଥିଲା। ପୂର୍ବରୁ ପୁଅ ଝିଅଙ୍କ ସହ ହୁଏତ ତାଙ୍କର ସମ୍ପର୍କ ଏତେଟା ଭଲ ନଥିଲା, କିନ୍ତୁ ଲାଗୁଛି ଏବେ ଏହା ଧୀରେ ଧୀରେ ସୁଧୁରିବାରେ ଲାଗିଛି। Bureau report, Kanak news.
Delhi ପରେ ପଞ୍ଜାବରେ ସରକାର ଗଠନ କରିଥିଲା ଆମ୍ ଆଦମୀ ପାର୍ଟି। ଆଉ କମେଡିଆନରୁ ରାଜନେତା ସାଜିଥିବା ଭଗୱନ୍ତ ମାନଙ୍କୁ ମିଳିଯାଇଥିଲା ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦ। ନିଜର କମେଡି ଅନ୍ଦାଜ ଓ ଲୋକପ୍ରିୟତା ବଳରେ ପଞ୍ଜାବବାସୀଙ୍କ ହୃଦୟ ଜିଣିପାରିଥିଲେ ଭଗୱନ୍ତ ମାନ। ଚିରାଚରିତ ଢଙ୍ଗରେ କିଛି ନ କରି ଭିନ୍ନ କିଛି କରି ଦେଖାଇବା ପାଇଁ ଚାହୁଁଥିଲେ ମାନ ଏବଂ ଏଥିପାଇଁ କମେଡିଆନ ଭାବେ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ପରେ ରାଜନୀତିରେ ଯୋଗ ଦେଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
କମେଡିଆନରୁ ମୁଖ୍ୟମନ୍ତ୍ରୀ, କମେଡି ଅନ୍ଦାଜରେ ପଞ୍ଜାବବାସୀଙ୍କ ମନ ଜିଣିଛନ୍ତି ଭଗୱନ୍ତ ମାନ।
ପଞ୍ଜାବରେ ଆପ୍ର ବିପୁଳ ମାତ୍ରାରେ ବିଜୟ ପରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଭଗୱନ୍ତ ମାନ।
ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ କମେଡିଆନ୍ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ନିଜର କମେଡି ଅନ୍ଦାଜ ଓ ଲୋକପ୍ରିୟତା ପାଇଁ ପଞ୍ଜାବବାସୀଙ୍କ ମନ ଜିଣି ପାରିଛନ୍ତି ଏହି ନେତା।
ଭଗୱନ୍ତ ମାନ ପଞ୍ଜାବର ସଂଗରୁରେ ଜନ୍ମ ହୋଇଥିଲେ। ବିକମ୍ ଡିଗ୍ରୀ ହାସଲ କରିବା ପରେ ସେ ଚିରାଚରିତ କିଛି ନ କରି ଭିନ୍ନ କିଛି କରି ଦେଖାଇବାର ଉଦ୍ଦେଶ୍ୟ ରଖିଥିଲେ। ଏଥିପାଇଁ ସେ କମେଡିଆନ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଭଗୱନ୍ତ ମାନଙ୍କର ଜନ୍ମ 17 ଅକ୍ଟୋବର 1973ରେ ପଞ୍ଜାବର ସଂଗରୁର ଜିଲ୍ଲାରେ ହୋଇଥିଲା। ମାନ ସଂଗରୁର ସ୍ଥିତ ଏସ୍ୟୁଏସ୍ କଲେଜରୁ ବିକମ୍ରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଗ୍ରାଜୁଏସନ ପରେ ଚାକିରି କରିବା କି ବ୍ୟବସାୟ କରିବାକୁ ଚାହୁଁନଥିଲେ। କିଛି ଭିନ୍ନ କରି ଦେଖାଇବା ମାନଙ୍କର ଉଦ୍ଦେଶ୍ୟ ଥିଲା। ଷ୍ଟାଣ୍ଡ ଅପ୍ କମେଡିଆନ ଭାବରେ ମାନ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଜାତୀୟ ଚ୍ୟାନେଲରେ ହେଉଥିବା କମେଡି ପ୍ରତିଯୋଗିତାରେ ଭାଗ ନେଇ ଲୋକପ୍ରିୟ ହୋଇଥିଲେ। ଯେଉଁ କମେଡି କାର୍ଯ୍ୟକ୍ରମରେ ପ୍ରତିଯୋଗୀ ଭାବରେ ଭାଗ ନେଇଥିଲେ, ସେଥିରେ ତାଙ୍କର ଜଜ୍ ଥିଲେ ନବଜୋତ ସିଂ ସିଦ୍ଧୁ। କମେଡିକୁ ନେଇ କ୍ୟାରିୟର ଗଢ଼ିଥିବା ମାନ ଏହାପରେ ରାଜନୀତିରେ ପ୍ରବେଶ କରିବା ପାଇଁ ମନ ବଳାଇଥିଲେ। ଭଗୱନ୍ତ ମାନଙ୍କର ରାଜନୈତିକ ଯାତ୍ରା। ମନପ୍ରୀତ ସିଂ ବାଦଲଙ୍କ ପଞ୍ଜାବ ପିପୁଲ୍ସ ପାର୍ଟିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମାନ। 2012ରେ ମାନ ପ୍ରଥମ ଥର ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ପରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ ମାନ। 2014 ନିର୍ବାଚନରେ ସଂଗରୁର ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଖଦେବ ସିଂ ଢିଣ୍ଡସାଙ୍କୁ 2,22,721 ଭୋଟରେ ହରାଇଥିଲେ ମାନ। 2022 ମାର୍ଚ୍ଚ 16ରେ ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ବନିଥିଲେ ଭଗୱନ୍ତ ମାନ। ଆମ୍ ଆଦମୀ ପାର୍ଟିରେ ଯୋଗ ଦେବା ପରେ ଧୀରେ ଧୀରେ ତାଙ୍କ ରାଜନୈତିକ କ୍ୟାରିୟର ଉପରକୁ ଉଠିଥିଲା। ତଥାପି ବିବାଦ ତାଙ୍କର ପିଛା ଛାଡ଼ିନଥିଲା। ପ୍ରଥମ ପତ୍ନୀଙ୍କଠାରୁ ବିବାହ ବିଚ୍ଛେଦ ପରେ ନିଜ ବ୍ୟକ୍ତିଗତ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ମାନଙ୍କୁ। ଆଉ ଏହି ସମୟରେ ଅତ୍ୟଧିକ ମଦ୍ୟପାନ କରି ବିବାଦ ଘେରକୁ ଆସିଯାଇଥିଲେ ମାନ। ଏଭଳିକି ମଦ୍ୟପାନ କରି ସଂସଦରେ ପ୍ରବେଶ କରିଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଦଳରୁ କିଛି ଦିନ ପାଇଁ ନିଲମ୍ବିତ ମଧ୍ୟ ହୋଇଥିଲେ। ପରେ କେଜରିୱାଲଙ୍କ ସହିତ ମଞ୍ଚ ଉପରେ ନିଶା ସେବନ କରିବା ଛାଡ଼ିବେ ବୋଲି ଶପଥ ନେଇଥିଲେ ମାନ। ଆଉ ଏହାପରେ ପଞ୍ଜାବ ରାଜନୀତିରେ ଦଳ ପାଇଁ ବେଶ୍ ସକ୍ରିୟ ଭୂମିକା ନେଇଥିଲେ ଭଗୱନ୍ତ ମାନ।
ପଞ୍ଜାବ ବିଧାନସଭା ନିର୍ବାଚନର ମୋଟ 117ଟି ଆସନରୁ 92ଟି ଆସନରେ ବିଜୟ ହାସଲ କରିଥିଲା ଆମ୍ ଆଦମୀ ପାର୍ଟି। ଏହି ବିଜୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଭଗୱନ୍ତ ମାନ। ଆମ୍ ଆଦମୀ ପାର୍ଟିର ଏହି ରାଜନେତା ପଞ୍ଜାବର ବଡ଼ ବଡ଼ ନେତାଙ୍କୁ ଧୂଳି ଚଟାଇବାରେ ଧୁରନ୍ଧର।
ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କଠାରୁ ଆରମ୍ଭ କରି ଅକାଳୀ ଦଳର ପ୍ରକାଶ ସିଂ ବାଦଲ ଓ କଂଗ୍ରେସର ନବଜୋତ ସିଂ ସିଦ୍ଧୁ ସଭିଏଁ ଆପ୍ର ଝାଡୁମାଡ଼ରେ ସଫା ହୋଇଛନ୍ତି। 48 ବର୍ଷୀୟ ଭଗୱନ୍ତ ମାନ ନିଜ କମେଡି ଅନ୍ଦାଜ ଓ ଲୋକପ୍ରିୟତା ପାଇଁ ପଞ୍ଜାବ ଜନତାଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି। ଅଭିନୟରେ ତାଙ୍କ ଲୋକପ୍ରିୟତା ଦେଖି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଶେଷରେ ବିପୁଳ ବିଜୟ ସହିତ ପଞ୍ଜାବର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ Bhagwant Mann. Bureau report, Kanak news.